ପ୍ରତି ଗାଁକୁ ଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ନେଇ ରହିଛି ଅନେକ ଯୋଜନା। ହେଲେ ପାଣି ପାଇଁ ଥିବା ସବୁ ଯୋଜନା ଯେମିତି ପାଲଟିଛି ପାଣିରେ ଗାର। ଧର୍ମକୁ ଆଖିଠାର ମାରିଲା ଭଳି ଯୋଜନାର ପ୍ରତିଛବି ଦେଖାଇ ସରକାରୀ ବାବୁମାନେ ବେଶ୍ ଖୁସି ଥିବାବେଳେ ଲୋକେ କିନ୍ତୁ ପାଣି ଟୋପାଏ ପାଇଁ ହେଉଛନ୍ତି ଡହଳ ବିକଳ। ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଶରତ ପଞ୍ଚାୟତର ମଥୁରା ସାହି ଗ୍ରାମବାସୀଙ୍କ ଜଳଯାତନା କଥା। ସକାଳ ପାହିଲେ ଲାଗୁଛି ନଳକୂପ ପାଖରେ ଲମ୍ବା ଲାଇନ୍। ଧାଡ଼ିରେ ଛିଡ଼ା ହେଉଛନ୍ତି ମହିଳାଙ୍କଠାରୁ ଆରମ୍ଭ କରି ଛୋଟ ପିଲା। ଆଉ ତା ପାଖରେ ଲାଗେ ଗରା ବାଲ୍ଟିର ଧାଡ଼ି। କାରଣ ସକାଳୁ ନ ଆସିଲେ ପରେ ପିଇବାକୁ ପଡ଼ିବ ଦୂଷିତ ଆଉ ଲୁହା ମିଶା ପାଣି। ତେଣୁ ଜୀବନ ବିକଳରେ ପାଣି ମୁନ୍ଦେ ପାଇଁ ଏମିତି ଲାଇନ୍ ଲଗାଇବାକୁ ପଡ଼େ ବୋଲି କହିଛନ୍ତି ମଥୁରା ସାହି ଗାଁ ଲୋକ।
ପାଣି ସକାଳିଆ ଗଲେ ପାଣି ଟିକେ ମିଳେ, ନହେଲେ ପାଣି ମିଳୁନି। ନଳକୂଅ ଖରାପ, ପାଣି ବାହାରେନି ଆଉ।
ପାଣି ବାହାରେନି?
ନା।
ଆଚ୍ଛା, କେତେ ଦୂର?
ଏଇ 1 କିଲୋ ହବ।
1 କିଲୋମିଟର ନା?
ଆଜ୍ଞା।
ଆଚ୍ଛା, ଯଦି ଟ୍ୟୁବୱେଲ୍ ଖରାପ ହେଇଯାଏ ତାହେଲେ କ'ଣ କେଉଁଠି କରିବେ?
2-3 କିଲୋମିଟର ଯିବାକୁ ପଡ଼େ, ସେ ବଜାର ପାଖ।
ବଜାର ପାଖ।
ଆଜ୍ଞା ହଁ, ସରପଞ୍ଚକୁ କହିଲେ ସେ କିଛି ଶୁଣୁ ବି ନାହାନ୍ତି।
ଆଚ୍ଛା, କ'ଣ କୁହନ୍ତି?
ଏଇ ନଳକୂଅ ଖରାପ ହେଇଛି କି କ'ଣ ସଜ କରିବା ପାଇଁ କହିଲେ ବି ସେ ଶୁଣୁନାହାନ୍ତି। ପାଣି ବି ଗୁଣ୍ଡିଆ ବାହାରୁଛି।
ଗୁଣ୍ଡିଆ ବାହାରୁଛି ନାଇଁ?
ଆଜ୍ଞା।
ତେବେ ଗାଁରେ ରହୁଛନ୍ତି ପ୍ରାୟ 80ରୁ ଅଧିକ ପରିବାର। ଏମାନଙ୍କ ପାଇଁ ପାନୀୟ ଜଳର ସୁବିଧା କହିଲେ ଗାଁ ପଡ଼ିଆ ପାଖରେ ଥିବା ନଳକୂପ। ଆଉ ସେହି ନଳକୂପ ଉପରେ ନିର୍ଭର କରନ୍ତି ପୁରା ଗାଁ ଲୋକ। ସକାଳ ପାହିଲେ ଶୁଦ୍ଧ ପାନୀୟ ଜଳ ମୁନ୍ଦାଏ ପାଇଁ ଲାଗେ ନଳକୂପ ନିକଟରେ ଗହଳି। କାରଣ ନଳକୂଅରୁ ପ୍ରଥମେ ଭଲ ପାଣି ବାହାରୁଥିବା ବେଳେ 5-7 ଗରା ପାଣି ବାହାରିବା ପରେ ସେହି ପାଣି ପିଇବା କଷ୍ଟ ହୋଇଯାଏ। ନଳକୂଅରୁ ବାହାରେ ଦୂଷିତ ପାଣି, ଲୌହ ମିଶ୍ରିତ ପାଣି ସହିତ ପାଣିରେ ଭାସେ ଅନେକ ଇଟା ଗୁଣ୍ଡ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଆବର୍ଜନା, ଯାହାକୁ ପିଇ ଅନେକ ସମୟରେ ଗ୍ରାମବାସୀମାନେ ରୋଗରେ ମଧ୍ୟ ପଡୁଥିବା ଅଭିଯୋଗ ହୋଇଛି। କେବଳ ସେତିକି ନୁହେଁ, ନଳକୂପର ଏହି ଅବସ୍ଥା ପାଇଁ ନଳକୂପ ମୁହଁରେ କପଡ଼ା ବାନ୍ଧି ପାଣିକୁ ସଂଗ୍ରହ କରନ୍ତି ଗ୍ରାମବାସୀ। ଅନ୍ୟପଟେ ଅଧିକାଂଶ ସମୟ ନଳକୂପର ଜଳସ୍ତର ତଳକୁ ପଳାଉଥିବା ବେଳେ ଅଧିକ ଦିନ ଗାଁର ଅନେକ ପରିବାର ପାନୀୟ ଜଳ ମୁନ୍ଦାଏ ମଧ୍ୟ ପାଇପାରିନାହାନ୍ତି। 80 ପରିବାର ଗୋଟେ ନଳକୂପ ଉପରେ ନିର୍ଭର କରୁଥିବା ବେଳେ ନଳକୂପ କିନ୍ତୁ ସମସ୍ତଙ୍କ ଶୋଷ ମେଣ୍ଟାଇ ପାରୁନି। ଅନ୍ୟ ଏକ ନଳକୂପ ସହିତ ଏହି ନଳକୂପକୁ ମରାମତି କରିବା ପାଇଁ ବାରମ୍ବାର ବ୍ଲକ ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ସୁଦ୍ଧା କେହି ସେମାନଙ୍କ ଦୁଃଖ ପ୍ରତି କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ପାଣି ଆମ ଗାଁରେ ଗୋଟେ ଟ୍ୟୁବୱେଲ୍ ଅଧିକାଂଶ ସମୟ ଖରାପ ହେଇଯାଏ, ପାଣି ବାହାରେନି ଭଲ, ଆମେ ବହୁତ ହଇରାଣ ହଉ। ତାପରେ ହେଉଛି ଆମେ 1 କିଲୋମିଟର 1.5 କିଲୋମିଟର ଦୂରିଆକୁ ଯାଉ ପାଣି ପାଇଁ। ସେ ଗାଁରେ ବି ଆମକୁ ପାଟି କରନ୍ତି, କାହିଁକି ଆମ ଗାଁକୁ ଆସୁଛ ପାଣି ପାଇଁ। ଆମେ ତାପରେ ବନ୍ଧ ପୋଖରୀରୁ ଏମିତି ପାଣି ଆଣିକି ପିଉ। ଆଉ 100-150 ଘର ହେଇଯିବ। ଆମେ ଅନ୍ୟ ଗାଁକୁ ଯାଉ। ପରିସ୍ଥିତି ବହୁତ ବହୁତ ସମୟ ଧରିକି ହୁଏ ଏଇଭଳିଆ।
ଏଇଟା ପରା ପାଣି ସକାଳୁ ବାହାରୁଛି ପାଣି, ତାପରେ ସକାଳୁ ତ ଗୁଡ଼ିଆ ପାଣି, ବେଳ ବୁଡ଼ି ବାହାରୁଛି ଭଲ। ତେଣୁ ଆମର ଏଇଟା ପ୍ରୋବ୍ଲେମ୍ ହେଉଛି ଯେ ଆମର ପାଣି ପାଇଁ ପ୍ରୋବ୍ଲେମ୍। ଆମେ ଯାଉଛୁ 6-7 କିଲୋମିଟର ଯାଇକରି ପାଣି ଆଣୁଛୁ। ତେଣୁ 3 ମାସ ଉପରେ ହେଲାଣି ଆମେ ପାଉନୁ। ସରପଞ୍ଚକୁ ଜଣେଇଥିଲେ, ସରପଞ୍ଚ କିଛି କହିଲା ହଁ କରିବା କରିବା।
ତେଣେ ଏ ବାବଦରେ ପଚାରି ବୁଝିବାକୁ ଆମେ ପହଞ୍ଚିଥିଲୁ କପ୍ତିପଦା ବିଡିଓଙ୍କ ପାଖରେ। ବିଡିଓ ମହାଶୟ ସବୁ ଶୁଣିବା ପରେ ଖୁବ୍ ଶୀଘ୍ର ପାନୀୟ ଜଳ ଯୋଗାଇ ଦିଆଯିବାର ଦେଇଥିଲେ ଚିରାଚରିତ ଉତ୍ତର।
PRI member ଅଛନ୍ତି, ସେମାନେ ଯଦି ଏଗୁଡ଼ାକ ସବୁ ଲୋକଲୋଚନକୁ ଆଣନ୍ତେ ଯେ ଏଠି କ'ଣ ଅସୁବିଧା ଅଛି, ସୁବିଧା ଅଛି, ତାହେଲେ ଆମେ ଇମିଡ଼ିଏଟ୍ ତା'ର ପ୍ରତିକାର କରନ୍ତେ। ନାଇଁ, ଯେତେ ଶୀଘ୍ର ହେବ ସେ ତାହା କରିବା ପାଇଁ ବ୍ୟବସ୍ଥା କରିବା, ଯେତେ ଶୀଘ୍ର ସମ୍ଭବ। ଖରାଦିନ ତ ଅଲରେଡ଼ି ଆସିଗଲାଣି, କରିବା। ମୁଁ ଆଗେ ଆଜି ସାଙ୍ଗେ ସାଙ୍ଗେ ଇମିଡ଼ିଏଟ୍ ମୁଁ ତ ଜେଇମାନଙ୍କୁ ଇଣ୍ଟିମେଟ୍ କରିଦେଉଛି, ଏଗୁଡ଼ାକ ଦେଖନ୍ତୁ ଯାଇକି ସେ ଗାଁ ଗୁଡ଼ାକ ବୁଲିକିରି, ଆଉ ଯେତିକି ଦରକାର ପଡ଼େ ମୁଁ ବି ଯିବି ଦେଖି ଆସିବି।
ତେବେ ଖରାଦିନ ଆରମ୍ଭରୁ ଯଦି ଜଳକଷ୍ଟର ଏଭଳି ଚିତ୍ର ସାମ୍ନାକୁ ଆସୁଛି, ତେବେ ଆଗକୁ ଯେ ସ୍ଥିତି କେତେ ଗମ୍ଭୀର ହେବ ତାହା ଏବେଠୁ ଅନୁମାନ କରିବା ଖୁବ୍ ସହଜ। ସବୁ ପରେ କେବେ ମଥୁରା ସାହି ଗ୍ରାମବାସୀଙ୍କ ଜଳଯାତନାର ଅନ୍ତ ହେଉଛି ତାହା ହିଁ ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।